ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ସିଧା କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସିଧା କଥା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା। ପେସା ଚା ଜଳଖିଆ ଦୋକାନୀ, ହେଲେ ନିଶା କବିତା ଲେଖିବା। ଏମିତି ଏକ ବ୍ୟକ୍ତି ବିଶେଷଙ୍କ ସହ ଆଜି ସିଧା କଥା ଆଲୋଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଚା ଜଳଖିଆ ଦୋକାନୀଠାରୁ କେତେବେଳେ ଆପଣ ସମୟ ପାଉଛନ୍ତି କବିତା ଲେଖିବା, ଗଳ୍ପ ଲେଖିବା? କେମିତି ସମ୍ଭବ ହେଉଛି, ଆମେ କିଛି ବୁଝିପାରୁନୁ ଆପଣ।
ମୋର ଗୋଟିଏ ଛୋଟିଆ ଜଳଖିଆ ଦୋକାନ ଅଛି। ଦୈନନ୍ଦିନ ମୁଁ ରାତି 3:30ରୁ ଉଠେ, ରାତି 8ଟା ପର୍ଯ୍ୟନ୍ତ ଦୋକାନରେ ଅହରହ ବ୍ୟସ୍ତ ଥାଏ। 8ଟା ପରେ ମୁଁ କିଛି ଖବର ଦେଖେ ଦୂରଦର୍ଶନରୁ। ତାପରେ କିଛି ମୁଁ ଦୈନନ୍ଦିନ ଖାଦ୍ୟ ଯାହା ଖାଏ ତାକୁ ଖାଏ, ତାପରେ କିଛି ଲେଖାଲେଖି କରେ। ଅସୁସ୍ଥ ମନେ ମୁଁ ସଦାବେଳେ ଲେଖିଛି। ସୁସ୍ଥ ମନରେ କି ଗୋଟେ ସମୟ ପାଇକରି ଲେଖିବା, ସେମିତି କିଛି ମୋ ଭାଗ୍ୟରେ ଜୁଟିନି। ମୁଁ ଗୋଟେ ଛୋଟିଆ ପ୍ଲାଟଫର୍ମରେ ଛିଡ଼ା ହେଇଛି, ପାଡ଼ୁଆ ଭଳି ଗୋଟେ ଛୋଟିଆ ପ୍ଲାଟଫର୍ମ। ଧରନ୍ତୁ ମୁଁ ପାସେଞ୍ଜରଟି ଆସିବ, ସେ ରେଳଗାଡ଼ିରେ ଚଢ଼ିବି, ବିଶାଖାପାଟଣା ଯିବି, ବିଶାଖାପାଟଣା ଗୋଟେ ଏକ୍ସପ୍ରେସରେ ଯାଇକରି ପହଞ୍ଚିବି କୌଣସି ଭଲ ଜାଗାକୁ। ସେ ଜାଗାକୁ ଯିବା ପାଇଁ ମୋତେ ବହୁତ ତକଲିଫ ମଧ୍ୟ ହେଇଛି। ତଥାପି ମଧ୍ୟ ମୁଁ ଲକ୍ଷ୍ୟସ୍ଥଳରେ କିଛି କିଛି ପହଞ୍ଚି ପାରିଛି। କିନ୍ତୁ ମୋତେ ଲେଖାଲେଖି କରିବା ସମୟ ଯେଉଁ ଆପଣ ପଚାରୁଛନ୍ତି, ଏଇଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ମୁଁ କେବଳ ସୁସ୍ଥ ମନରେ ଆଜି ପର୍ଯ୍ୟନ୍ତ ଲେଖି ନାହିଁ। ଯାହା
60ରୁ ଉର୍ଦ୍ଧ୍ୱ ସମ୍ମାନ ମାନେ ଜାଗାରେ ସମ୍ମାନିତ ହୋଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଉପଢୌକନ, ଏଭଳି କେମିତି ସମ୍ଭବ ହେଇପାରିଛି? ଆପଣ ଏ ବ୍ୟସ୍ତବହୁଳ ଜୀବନରେ କେମିତି ହେଇପାରିଛି?
ପ୍ରଥମ ଲେଖା ମୋର ଗୋଟେ ଅନୁଷ୍ଠାନରୁ ବାହାରିଲା ନାହିଁ, ସେଥିପାଇଁ ମୋର ଧର୍ମପତ୍ନୀ ହିଁ, ମୁଁ ତାଙ୍କୁ ହିଁ ମୁଖ୍ୟ ଭାବରେ ଗ୍ରହଣ କରିଛି। କାରଣ ଯେତେ ଅଳିଆରେ ମୁଁ ପଶୁଛି, ସେ କେବେ ବିରୋଧ କରନ୍ତିନି। ସେ ଜାଣିଛନ୍ତି ମଦ ପିଇବାଟା ଖରାପ, ନିଶାମୁକ୍ତି ଆନ୍ଦୋଳନରେ ମୋ ସ୍ୱାମୀ ବ୍ୟସ୍ତ ଅଛନ୍ତି।
ତେଣୁ ନିଜ ଦୋକାନରୁ ପଇସା ଲାଭାଂଶରୁ 1% ରଖିକି କାମ କରିବାଟା କେବେ ହେଲେ କହିଥିବେ କି ନାହିଁ? ପିଲାମାନଙ୍କ ପାଇଁ ନ ରଖିକି ସମାଜ ପାଇଁ ଯେଉଁ ରଖୁଛନ୍ତି, କହିଛନ୍ତି ନା ନାହିଁ?
ନା ନାଇଁ, ସେ ବାବଦରେ ମୋତେ ବିରୋଧ କରିନାହାନ୍ତି। ମୋ ବଡ଼ ପୁଅ ଯିଏ ବିରଞ୍ଚି ନାରାୟଣ ପଣ୍ଡା, ସିଏ TRWରେ ସଂସ୍କୃତ ଶିକ୍ଷକ ଅଛନ୍ତି। ସଂସ୍କୃତ ଶିକ୍ଷକ ଜାଣିଥିବେ, ଯେଉଁଭଳି ଶିକ୍ଷକ ମାନେ ଶିକ୍ଷା ପ୍ରଦାନ କରନ୍ତି। ସଂସ୍କୃତରେ ସବୁକିଛି ଅଛି। ପିଲାଙ୍କୁ ଗଢ଼ିବା, ପିଲାଙ୍କୁ ମାର୍ଜିତ କରିବା, ପିଲାଙ୍କୁ ଭବିଷ୍ୟତକୁ ନିର୍ମାଣ କରିବା, ସଂସ୍କୃତ ବିଷୟ ପଢ଼ିଲେ ଏକା ଜଣାପଡ଼ିବ। ସିଏ ହେଉଛି ସଂସ୍କୃତ ଶିକ୍ଷକ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ, ମୋ ପୁଅ ସଂସ୍କୃତ ଶିକ୍ଷକ ଅଛି। ତେଣୁ ସେ ଏ କାମରେ ବହୁତ ମୋତେ ସାହାଯ୍ୟ ସହଯୋଗ କରନ୍ତି। ହଁ, ଆଉ ମୋର ସବୁ ପିଲାମାନେ, ମୋର ସବୁ
ଆପଣଙ୍କର ଲେଖା ଗୋଟେ ବହୁତ ଚର୍ଚ୍ଚାକୁ ଆସିଥିଲା ପ୍ରଥମେ, ସରପଞ୍ଚ ବାବୁ।
ଆଜ୍ଞା।
ହଁ, ବହୁ ଏ ଜିନିଷ ଆକ୍ଚୁଆଲି ପ୍ରକୃତରେ ଯେଉଁ ଆମେ ପଢ଼ିଛୁ, ବାହାରେ ବି ବହୁତ ଆଲୋଚନା ହେଲା, ସରପଞ୍ଚ ବାବୁ ଲେଖାଟା, ସେ ଉପରେ ଟିକେ କୁହନ୍ତୁ।
ସରପଞ୍ଚ ହେଉଛନ୍ତି ଆମର, ଥରେ ବିଜୁ ପଟ୍ଟନାୟକ କହିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ, ମୁଁ ତାକୁ ବହୁତ ଭଲ ପାଏ, ସମ୍ମାନ କରେ, ମୁଁ ଏ ଅନ୍ତରେ ମଧ୍ୟ ଅଛି। ଆଜି ସେ ଭାରତରତ୍ନ ପାଇନାହାନ୍ତି, ମୁଁ ବହୁତ ଦୁଃଖିତ। କାରଣ କେନ୍ଦ୍ର ସରକାର ଗୋଟେ ମାନେ ପାତର ଅନ୍ତର ନୀତି ସୃଷ୍ଟି କରିଛନ୍ତି ଭାରତରତ୍ନ ଦେବାରେ। ତେନ୍ଦୁଲକର ପାଇଲେ, ଯେଉଁ ଆଧାରରେ ପାଆନ୍ତୁ, ଆମେ ସ୍ୱାଗତ କରୁଛୁ। ଅନ୍ୟମାନେ ଯେଉଁମାନେ ପାଇଲେ, ଆମେ ତାକୁ ସ୍ୱାଗତ କରୁଛୁ, ତାଙ୍କର ଆଧାର ଅଛି ପାଇଲେ। ମୁଁ ବୁଝିପାରୁନି ବିଜୁ ପଟ୍ଟନାୟକଙ୍କର ଆଧାର କେଉଁଠି କମିଗଲା।
ଆଜିଠୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯିବା ନାରା ଆପଣ ଆଜିଠୁ ଉଠେଇବେ କି?
ମୁଁ ପୂର୍ବରୁ ଉଠେଇଛି, ପ୍ରତି ସମ୍ମିଳନୀରେ ମଧ୍ୟ କହିଛି, ମୁଁ ବାରମ୍ବାର ଲେଖିଛି। ଏ ବାବଦରେ 29ଟା ରାଜ୍ୟର ମୁଖ୍ୟମନ୍ତ୍ରୀକି ଲେଖିଛି, ଆଉ ପ୍ରଧାନମନ୍ତ୍ରୀକି ଲେଖିଛି, ରାଷ୍ଟ୍ରପତିକି ମଧ୍ୟ ଲେଖିଛି ଯେ କାହିଁକି ଦିଆଯିବ ନାହିଁ, ତାର କାରଣ ଦେଇକି।
ମଦ ବିରୋଧୀ ଭାଷା ଆନ୍ଦୋଳନ ଉପରେ ଯେଉଁ ଆପଣ ଫୋକସ୍ କରୁଛନ୍ତି, ତା ଉପରେ କ'ଣ କହିବେ?
ମଦ ବିରୋଧୀ ଆନ୍ଦୋଳନ ମୋର ପୂର୍ବରୁ ରହିଛି, ଆଜି ମଧ୍ୟ ରହିଛି। ମୁଁ ଯେଉଁମାନେ ମଦ ପିଇକି ଘର ଅସଜଡ଼ା ହେଇଯାଉଛି, ସେମାନଙ୍କୁ ମୁଁ ସଦାବେଳେ ପ୍ରବର୍ତ୍ତଉଛି, ତୁମେ ମଦ ଛାଡ଼ିଦିଅ। ମଦ ଛାଡ଼ିଲେ ତୁମର ଘର ବୈକୁଣ୍ଠ ଭଳିଆ ହେଇଯିବ। ମଦ ପିଇଲେ ତୁମର ଆର୍ଥିକ ପରିସ୍ଥିତି ଭୁଷୁଡ଼ି ଯିବ, ରୋଗ ହେବ, ପରିବେଶ ନଷ୍ଟ ହେବ, ତୁମର ଘରର ପରିବାରରେ ଅଶାନ୍ତି ରହିବ, ସଦାବେଳେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ମାରି, ଭୟ, ଅନାଟନ ଏସବୁ ଜିନିଷ ଲାଗି ରହିବ।
ତମେ ମଦରୁ ବିରତ ରୁହ। ଯଦି ଭଲ ସଂସାରଟିଏ ଗଢ଼ିବ, ଭଲ ପରିବାରଟିଏ ଗଠନ କରିବ, ଭଲ ଗାଁଟିଏ ଗଠନ କରିବ, ମଦ ଛାଡ଼ିବାର ଆବଶ୍ୟକତା ଅଛି। ମଦ ପିଇଲେ ଲୋକମାନେ ମଦ ପିଇକିରି ଆଜି ବହୁତ ପ୍ରକାର ଅସୁବିଧାରେ ରହିଛନ୍ତି। ଭାଷା ଆନ୍ଦୋଳନ ମୋର ମଧ୍ୟ ସେଇ 16-17 ବର୍ଷ ହେଲା ଜାରି ରହିଛି କୋରାପୁଟ ଜିଲ୍ଲାରେ। ଆମେ ସାଧାରଣତଃ ଦେଖନ୍ତୁ, ମାମୁଁ, ମାଇଁ, କକା, ଖୁଡ଼ି, ଦାଦା, ପିଉସା, ପୁତୁରା, ଆଉ ଧରନ୍ତୁ ଅଜା, ଆଈ, ବାପା, ମା, ଏ ଯୋଡ଼ିଏ ଶବ୍ଦ ସବୁ ନଷ୍ଟ କରିଦେଲା। ଗୋଟେ ହେଲା ଅଙ୍କୁଲୁ, ଗୋଟେ ହେଲା ଆଣ୍ଟି। ଅଙ୍କୁଲୁ, ଆଣ୍ଟି, ଏ ଦୁଇଟା ଶବ୍ଦ ଆମର ପବିତ୍ର ଶବ୍ଦକୁ ନଷ୍ଟ କରିଦେଲା।
ବର୍ତ୍ତମାନ ତ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ପଢ଼ା ହେଉଛି, ଇଂଲିଶ ପଢ଼ିବାକୁ ଦରକାର ଅଛି, ତ ଅଙ୍କଲ ଆଣ୍ଟି ନ କହିଲେ କେମିତି ହେବ?
ନାଇଁ, ଇଂରାଜୀ ପଢ଼ିବାର ଆବଶ୍ୟକତା ଅଛି, ମୁଁ ତାକୁ ସ୍ୱୀକାର କରୁଛି, କିନ୍ତୁ ଅଙ୍କୁଲ ଆଣ୍ଟି କାହିଁ କହିବି? ବାପା ମା ଭଳି ପବିତ୍ର ଶବ୍ଦକୁ ମୁଁ ଯଦି ଡାଡ଼ି ମମି କହିବି, ମାମୁଁ ମାଇଁ ଅଜା ଆଈ ପବିତ୍ର ଶବ୍ଦକୁ ଯଦି ମୁଁ ଆଣ୍ଟି ଅଙ୍କୁଲ କହିବି, ତାହେଲେ ମୋର ଭାଷା ଆଜି କ'ଣ କେଉଁ ଭଳି ଅବସ୍ଥାରେ ଅଛି? ହଁ, ମୋର ଭାଷାର ଅବକ୍ଷୟ ଘଟୁଛି। ଏ ଜନ୍ମଦିନର ଯେଉଁ ଶୁଭେଚ୍ଛା ଆଉ କେହି କହୁଛନ୍ତି? ମୋର ଗୋଟେ କଥା ମନେ ପଡ଼ୁଛି, ମୁଁ ଗୋଟେ ପଦ କଥା କବିତା ଲେଖିଥିଲି, ମୁଁ ତାକୁ କହୁଛି। ଜନ୍ମଦିନର ଶୁଭେଚ୍ଛା ନ କହି ହାପି ବାର୍ଥଡେ କହୁଛି, ଟୁ you to you କହି ବେଲୁନକୁ ଫୁଟେଇ କେକ୍ କାଟୁଛି। ବହୁ କି କଥା କହିବି ଲୋ, ଲାଜେ ମୁଁ ମରିଯାଉଛି। ବହୁ କି କଥା କହିବି ଲୋ, ଲାଜେ ମୁଁ ମରିଯାଉଛି। ହେଲା।
ବର୍ତ୍ତମାନ କୋରାପୁଟ ଜିଲ୍ଲାର ଶିକ୍ଷା ସ୍ୱାସ୍ଥ୍ୟ କଥା କହିବା, କିପରି ରହିଛି?
କୋରାପୁଟ ଜିଲ୍ଲାରେ ସରକାରଙ୍କର ବ୍ୟବସ୍ଥା ବହୁତ ରୁଚିପୂର୍ଣ୍ଣ। ସରକାର ପ୍ରତି ଗ୍ରାମରେ ପ୍ରାୟ ବିଦ୍ୟାଳୟ ଖୋଲିଛନ୍ତି। ସମସ୍ତେ ସାକାର, ଆମେ ସେଟାକୁ କେବେ ହେଲେ ଅସ୍ୱୀକାର କରିପାରିବୁ ନାହିଁ। ସମସ୍ତେ ଲେଖି ପଢ଼ି ଜାଣୁଛନ୍ତି, ଦସ୍ତଖତ ଶିଖୁଛନ୍ତି। ଆମର ସରକାର ଗୋଟେ ଚିନ୍ତାଧାରା ସରକାରଙ୍କର ହେଇଛି ଯେ ସମସ୍ତେ ସାକ୍ଷରତା ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଶିକ୍ଷାର ମାନ ବହୁତ ଗୁଣରେ ହ୍ରାସ ପାଇଛି କୋରାପୁଟ ଜିଲ୍ଲାରେ, ବହୁତ ଜିଲ୍ଲାରେ। ଆପଣ ଦେଖନ୍ତୁ, ଆପଣଙ୍କର ସୁନାବେଡ଼ା, କୋରାପୁଟ, ଦାମନଯୋଡ଼ି, ଜୟପୁର, ଆପଣ ଏଇ ଯେଉଁ ସବୁ ରହିଲା ସହରାଞ୍ଚଳର ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ପିଲାମାନେ କିଛି କିଛି ଉପକୃତ ହେଉଛନ୍ତି, କାରଣ ତାଙ୍କର ଅଭିଭାବକମାନେ ସଚେତନ, ସକ୍ରିୟ। ଏ ବାବଦରେ ମଧ୍ୟ ଆମେ ଆଜି କହିବା ପ୍ରଭାତୀ ଝଡ଼ା ଓଏସ୍ ପାଇଲେ।
ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ
ହଁ, ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଏ ବାବଦରେ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଯେ ପିଲାମାନେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛନ୍ତି, ABCD ସମ୍ପୂର୍ଣ୍ଣ 26ଟା ଅକ୍ଷର ଲେଖିପାରୁନାହାନ୍ତି, ଧାଡ଼ିଏ ଓଡ଼ିଆ ପଢ଼ିପାରୁ ନାହାନ୍ତି। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଯେଉଁଦିନ ମୁଁ ଜାଣିବି, ଯେଉଁଦିନ ଭିତର ଗାଁରୁ ଯେଉଁଦିନ ଗୋଟିଏ ପିଲା OS ପାଇଲା, IAS ପାଇଲା, କି ହାକିମ ହେଲା, କି କଲେକ୍ଟର ହେଲା, କିମ୍ବା ଗୋଟା ଭଲ ଓକିଲ ହେଲା, ମୁଁ ଜାଣିବି ଯେ ଶିକ୍ଷାର ବ୍ୟବସ୍ଥା
ଆସୁଛନ୍ତି, ସେ ଉପରେ କ'ଣ କହିବେ?
ଆମର କୋରାପୁଟର ଜନଜାତିମାନେ ବହୁତ ସରଳ, ନିରହଙ୍କାର, ବହୁତ ଭଲ, ସରଳ ବିଶ୍ୱାସୀ। ଏ ସରଳ ବିଶ୍ୱାସୀରେ ତ ବିଶ୍ୱାସକୁ କାଢ଼ି ନେଇକରି ଯେଉଁ ଅବିଶ୍ୱାସର ମଞ୍ଚ ବହୁତ ଲୋକ ବୁଣୁଛନ୍ତି। କାରଣ କୋରାପୁଟ ଜିଲ୍ଲାରେ ଯିଏ ଚାକିରି କରିଛି ଥରେ, ସେ କେବେ ହେଲେ ଛାଡ଼ିକି ଯିବାକୁ ଇଚ୍ଛା କରିବେନି, କାରଣ ରସଟା ଏଇଠି ବେଶୀ, ଏଠି ବହୁତ ରସ ନିଗିଡ଼େ। ତେଣୁ ସେ ରସଗୁଡ଼ା ଖାଇବା ପାଇଁ, ପିଇବା ପାଇଁ ସେମାନେ ବ୍ୟାକୁଳିତ। ତେଣୁ ଆଙ୍କୁ ଲୁଟ୍ କରିବା, ଆଙ୍କର ଧନଜନକୁ ଲୁଟ୍ କରିବା, ଆଙ୍କର ମଣିଷ ପଣିଆକୁ ଲୁଟ୍ କରିବା ପାଇଁ ବର୍ତ୍ତମାନ ସରକାରୀ କଳର ଯେଉଁ ଅଛନ୍ତି ପ୍ରତିନିଧିମାନେ, ସେମାନେ ସଦାବେଳେ ବ୍ୟସ୍ତ ଅଛନ୍ତି। କାରଣ
ଗ୍ରାମାଞ୍ଚଳରେ
ଗ୍ରାମାଞ୍ଚଳରେ ଆମର ଯେଉଁ ସଂସ୍କୃତି ରହିଛି, ସଭ୍ୟତା ରହିଛି, ଏଇଟା ଅତି ପ୍ରାଚୀନ। ଆମର ସଭ୍ୟତା ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଢେମସା ନାଚ, ଢେମସା ନାଚ ସାରଗର୍ଭକ ନାଚ। ତା'ର ପରିଚୟ ହେଉଛି କୋରାପୁଟ ଜିଲ୍ଲାର ଢେମସା ନାଚ, ଯେଉଁଟାକି ତା'ର ସ୍ୱତନ୍ତ୍ରତା ଅଛି, ଦିଲ୍ଲୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଏପରିକି ବିଶ୍ୱ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ। ଏ ଢେମସା ନାଚ ରମ୍ଭା, ଉର୍ବଶୀ, ମେନକା ସ୍ୱର୍ଗରେ ଥାଇ ମଧ୍ୟ ସେମାନେ ବିହ୍ୱଳିତ ହେଇଯାଆନ୍ତି, ତାଙ୍କ ନାଚ ବି ଫିକା ପଡ଼ିଯାଏ। ସେ ନାଚରେ ଥରେ ଯିଏ ମଜିଯାଏ, ସେ ତାର ପିଲା ଛୁଆ, ପରିବାର, ଘର ଦ୍ୱାର ଏସବୁ ଭୁଲିଯାଏ। କିନ୍ତୁ ସେ ନାଚ ଆଜି ବନ୍ଧା ପଡ଼ିଛି ରଙ୍ଗବତୀ ଗୀତରେ, ବନ୍ଧା ପଡ଼ିଛି ହିନ୍ଦୀ ସଙ୍ଗୀତରେ, ହିନ୍ଦୀ କବି ଗୀତରେ।
ହଜିଯାଇଛି ମୟୂରୀର ଶବ୍ଦ।
ହଜିଯାଇଛି ମହୁରୀର ଶବ୍ଦ। ମହୁରୀ ଆଉ ମହୁରୀ ବଜାଉନାହାନ୍ତି, ବଜେଇ ଦେଉଛନ୍ତି କ'ଣ ଡିଜେ ନା କ'ଣ ସେଗୁଡ଼ା କହନ୍ତି, ସେଗୁଡ଼ା ସବୁ ମ ସେଗୁଡ଼ା କ'ଣ ବଜେଇ ଦେଉଛନ୍ତି। ତା ଦେହରେ ପିଲାମାନେ ନାଚୁଛନ୍ତି, ବିଭିନ୍ନ ପ୍ରକାର ଭାବଭଙ୍ଗୀରେ ନାଚୁଛନ୍ତି। ତାର ସ୍ୱତନ୍ତ୍ରତାକୁ ହଜେଇ ଦେଲେଣି। ତାର ସ୍ୱତନ୍ତ୍ରତା ଏଇଆ ନୁହେଁ।
ପଣ୍ଡା ବାବୁ, ଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ସିଧା କଥା କାର୍ଯ୍ୟକ୍ରମରେ ବିଶେଷ ବ୍ୟକ୍ତି ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡାଙ୍କ ସହ ଆଜି ଆଲୋଚନା କରୁଥିଲେ। ସେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।